ନମସ୍କାର, ରାତି 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର 10ଟି ପ୍ରମୁଖ ଖବର ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସିଲା ସୁଭଦ୍ରା ଯୋଜନାର ସବିଶେଷ ନିୟମାବଳୀ। ହିତାଧିକାରୀ ଚୟନକୁ ନେଇ ହଟିଲା ଦ୍ୱନ୍ଦ୍ୱ। ପରିବାର ସଦସ୍ୟଙ୍କର ଆୟ, ସମ୍ପତ୍ତି ଓ ଜମିର ପରିମାଣ ମଧ୍ୟ ଆସିବ ବିଚାରକୁ। ବିଜ୍ଞପ୍ତିରେ ଯୋଗ୍ୟ ସହିତ ଅଯୋଗ୍ୟ ମାନଦଣ୍ଡର ସ୍ପଷ୍ଟ ତାଲିକା ରହିଛି। ଆବେଦନ ପ୍ରକ୍ରିୟା। ପିପିଲିରେ ବାର୍ଡ ଫ୍ଲୁ ଆଲର୍ଟରେ ସରକାର। 54ଟି ଫାର୍ମରେ କୁକୁଡ଼ା ମରା ଅଭିଯାନ ଜାରି। ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ଚିକେନ ନ ଖାଇଲେ ଭଲ। ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, 1978 ମସିହାର ରତ୍ନ ଅଳଙ୍କାର ତାଲିକା ସହିତ କରାଯିବ ବର୍ତ୍ତମାନ ତାଲିକାର ମେଳକ। ପୂର୍ବରୁ ଯାହା ଥିଲା ଏବେ ତାହା ରହିଛି ନା ନାହିଁ, ସେ କଥା ସ୍ପଷ୍ଟ କରିବେ ସରକାର। ନିଷ୍ପତ୍ତିକୁ ସ୍ୱାଗତ କଲେ ବରିଷ୍ଠ ସେବାୟତ। ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମକୁ ଡାକିଲାନି ବିଜେଡି। ଯାଜପୁର ନିର୍ବାଚନର ଗୁମର ଖୋଲିଦେଲେ ଭେଟରାନ ପ୍ରଫୁଲ୍ଲ ଘଡ଼େଇ। ନ୍ୟୁଜ୍ 18କୁ କହିଲେ, ସେ ଆଉ ବିଜେଡିର ଗଣ୍ଡି ହୋଇନାହାନ୍ତି। ଯାଜପୁରରେ ଭୋଟ ରଣନୀତି ନଥିଲା ଠିକ୍ଠାକ୍। ଘଡ଼ାଇ ଖୋଲିଲେ ଯାଜପୁର ଜିଲ୍ଲାର ଗୁମର। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତକୁ ଚିହ୍ନଟ କରିବାରେ ବିଫଳ। ଗାଁରେ ଉତ୍ତେଜନା, ପୋଲିସ ଛାଉଣି, ଦୋକାନ ବଜାର ବନ୍ଦ। ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନର ଅପିଲ। ଡ୍ରୋନ୍ ଆକ୍ରମଣର ଜବାବ ଦେଲା ମସ୍କୋ। ୟୁକ୍ରେନ୍ ଆକାଶରେ ଗର୍ଜିଲା ରୁଷିଆର ଫାଇଟର ଜେଟ୍। 200ରୁ ଅଧିକ ମିସାଇଲ ଓ ଡ୍ରୋନ୍ ହମଲା। ବିସ୍ଫୋରଣରେ ଥରିଲା ରାଜଧାନୀ କିଭ୍। 9/11 ଶୈଳୀରେ ରୁଷିଆର 38 ମହଲା କୋଠାକୁ ଟାର୍ଗେଟ କରିଥିଲା ୟୁକ୍ରେନ୍। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା। ପଲିଗ୍ରାଫ ଟେଷ୍ଟରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ମିଛ। ପୂର୍ବରୁ କହିଥିଲେ କରିଥିଲେ ଅପରାଧ, ଏବେ କହିଲେ ନିର୍ଦ୍ଦୋଷ। ତାଙ୍କୁ ଫସାଇ ଦିଆଯାଇଥିବା ବି କହିଲେ ସଞ୍ଜୟ। ଗତକାଲି ଦୁଇ ଜଣ ଅଫିସର ପଚାରିଥିଲେ 25ଟି ପ୍ରଶ୍ନ। ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ 80 କିଲୋ ସୁନା, 1 କ୍ୱିଣ୍ଟାଲ ରୂପା ଜବତ। ଟଙ୍କା ବୁହା କଣ୍ଟେନର ଗାଡ଼ିରେ ହେଉଥିଲା ସୁନା ଚାଲାଣ। ଧରିଲା ସିଟିଜିଏସ୍ଟି ବିଭାଗ। ଆନୁମାନିକ ମୂଲ୍ୟ 30 କୋଟିରୁ ଅଧିକ। ଚାରି ଅଟକ। 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 30ରୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ନାଗାବଳୀ, ବଂଶଧାରା ଓ ଋଷିକୁଲ୍ୟା ନଦୀ ମୁହାଣରେ ଅଧିକ ରହିବ ବର୍ଷା। ସେପଟେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ। କଙ୍ଗନା ରଣାଉତଙ୍କ ପାଇଁ ବିଜେପି ହେଲା ଅପଦସ୍ଥ। ମଣ୍ଡି ସାଂସଦଙ୍କ କୃଷକ ବିରୋଧୀ ମନ୍ତବ୍ୟକୁ ନେଇ ବିଜେପି ଦେଲା ସ୍ପଷ୍ଟୀକରଣ। ଦଳ କହିଲା, ଏହା କଙ୍ଗନାଙ୍କର ବ୍ୟକ୍ତିଗତ ମତ, ଏଥିରେ ବିଜେପିର କିଛି ନେଣଦେଣ ନାହିଁ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁଭଦ୍ରା ଯୋଜନା ଆଣିଲେ ରାଜ୍ୟ ସରକାର। ଆସିଲା ଯୋଜନାକୁ ନେଇ ସବିଶେଷ ନିୟମାବଳୀ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏହି ସବିଶେଷ ନିୟମାବଳୀ ସମ୍ପର୍କିତ ବିଜ୍ଞପ୍ତି ଏବେ ପ୍ରକାଶ ପାଇଛି। ସୁଭଦ୍ରା ଯୋଜନାର ଲକ୍ଷ୍ୟ, ଲାଭ, ହିତାଧିକାରୀଙ୍କ ଯୋଗ୍ୟତା, ଅଯୋଗ୍ୟ ମାନଦଣ୍ଡ, ଆବେଦନର ପ୍ରକ୍ରିୟା, ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା, ଲାଭ ପାଇବା ପାଇଁ ଆବଶ୍ୟକତା, ହିତାଧିକାରୀଙ୍କ ଦାୟିତ୍ୱ, ତଦାରଖ ଓ ମୂଲ୍ୟାଙ୍କନ, ପରିଚାଳନା କମିଟି ସମ୍ପର୍କରେ ମଧ୍ୟ ଏହି ନିୟମାବଳୀରେ ଉଲ୍ଲେଖ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ସମସ୍ତେ ଚାହିଁ ରହିଥିଲେ ଯେ କେଉଁମାନେ ଏହି ଯୋଜନାରୁ ଲାଭ ପାଇବେ, ଆଉ ଏବେ ଆସିଥିବା ନିୟମାବଳୀରେ ସେସବୁ ଉଲ୍ଲେଖ କରିଛନ୍ତି ସରକାର। ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ମହିଳା ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। 2024 ଜୁଲାଇ 1 ତାରିଖ ସୁଦ୍ଧା ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷ କିମ୍ବା ତାଠାରୁ କମ୍ ହୋଇଥିବ। ଏଥିପାଇଁ ଆବେଦନକାରୀଙ୍କର ଜନ୍ମ ତାରିଖ 1964 ମସିହା ଜୁଲାଇ 2 ତାରିଖ ପରେ କିମ୍ବା 2003 ଜୁଲାଇ 1 ତାରିଖ ପୂର୍ବରୁ ହୋଇଥିବା ଦରକାର। କେଉଁମାନେ ଏହି ଯୋଜନାରୁ ବାଦ ପଡ଼ିବେ, ତାର ମଧ୍ୟ ସବିଶେଷ ତଥ୍ୟ ଦିଆଯାଇଛି ନିୟମାବଳୀରେ। 2024 ଜୁଲାଇ 1 ତାରିଖ ସୁଦ୍ଧା ଯିଏ 21 ବର୍ଷରୁ କମ୍ ହୋଇଥିବେ, ସେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ସେପରି 60 ବର୍ଷରୁ ଅଧିକ ବୟସ ହୋଇଥିଲେ ସେମାନେ ଅଯୋଗ୍ୟ ସାବ୍ୟସ୍ତ ହେବେ, ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଯଦି ମାସକୁ 1500 ଟଙ୍କା କିମ୍ବା ଅଧିକ ଏବଂ ବର୍ଷକୁ ଯଦି 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଆର୍ଥିକ ସହାୟତା ପାଉଥିବେ, ତେବେ ସେମାନେ ଯୋଜନାରୁ ବାଦ ପଡ଼ିବେ। ଏହି ଆର୍ଥିକ ସହାୟତା ଭିତରେ ରହିଛି ପେନ୍ସନ୍ ଓ ଛାତ୍ରବୃତ୍ତି। ସେହିପରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା କିମ୍ବା ତାଙ୍କର ପରିବାରର ଯଦି କୌଣସି ସଦସ୍ୟ ଜନପ୍ରତିନିଧି ହୋଇଥିବେ, ତାହେଲେ ସେମାନେ ସାମିଲ ହୋଇପାରିବେ ନାହିଁ। ଯଦି ମହିଳା ଓ ତାଙ୍କର ପରିବାର କୌଣସି ସଦସ୍ୟ ଆୟକର ଦାଖଲ କରୁଥିବେ, ସେମାନେ ମଧ୍ୟ ଅଯୋଗ୍ୟ ଘୋଷିତ ହେବେ। ମହିଳା କିମ୍ବା ତାଙ୍କର ପରିବାରର କୌଣସି ସଦସ୍ୟ ଯେକୌଣସି ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନର ନିର୍ବାଚିତ ପ୍ରତିନିଧି ହୋଇଥିଲେ ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିବ ନାହିଁ। କେବଳ ୱାର୍ଡ ମେମ୍ବର ଓ କାଉନସିଲରଙ୍କ କ୍ଷେତ୍ରରେ ବ୍ୟତିକ୍ରମ ରହିବ। କେନ୍ଦ୍ର କିମ୍ବା ରାଜ୍ୟ ସରକାର ଏବଂ କୌଣସି ଅଣ୍ଡରଟେକିଂ ସଂସ୍ଥା ବୋର୍ଡର ପ୍ରତିନିଧି ଯଦି ସେମାନେ ହୋଇଥିବେ କିମ୍ବା ପରିବାର କେହି ହେଇଥିବେ, ଅବସର ପରେ ଯଦି ପେନ୍ସନ୍ ଗ୍ରହଣ କରୁଥିବେ, ତେବେ ସେହି କ୍ଷେତ୍ରରେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ ମହିଳା। ଆବେଦନକାରୀଙ୍କର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ଥିବ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିବ, ତେବେ ମହିଳାଙ୍କୁ ଯୋଜନାର ଲାଭ ମିଳିବ ନାହିଁ। ସେହିପରି ମହିଳା କିମ୍ବା ପରିବାର କୌଣସି ସଦସ୍ୟଙ୍କ ନାଁରେ ଯଦି ଚାରିଚକିଆ ଯାନ ଥିବ, ତାହେଲେ ସେମାନେ ମଧ୍ୟ ଅଯୋଗ୍ୟ ଘୋଷିତ ହେବେ। କିନ୍ତୁ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଓ ହାଲକା ଯାନ ଥିଲେ ସେମାନେ ଆବେଦନ କରିପାରିବେ। ଜାତୀୟ କିମ୍ବା ଖାଦ୍ୟ ସୁରକ୍ଷା ଯୋଜନାରେ ପଞ୍ଜୀକୃତ ପରିବାର ସଦସ୍ୟଙ୍କୁ ବିଚାରକୁ ନିଆଯିବ। ରାସନ କାର୍ଡରେ ନାଁ ନଥାଇ ଯଦି ପରିବାରର ଆୟ 2.5 ଲକ୍ଷ ଭିତରେ ଥିବ, ତେବେ ସେ ମଧ୍ୟ ଆବେଦନ କରିପାରିବେ ବୋଲି ଏହି ନିର୍ଦ୍ଦେଶାବଳୀରେ କୁହାଯାଇଛି। ତେବେ ସୁଭଦ୍ରା ଯୋଜନା କେମିତି ଆବେଦନ କରିବେ, କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ଏହି ନିୟମାବଳୀରେ କୁହାଯାଇଛି। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆବେଦନ କେମିତି କରିବେ? ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା ଓ ସାଧାରଣ କେନ୍ଦ୍ରରେ ମିଳୁଥିବା ମାଗଣା ଫର୍ମ ପୂରଣ କରି ମୋ ସେବା କିମ୍ବା ସାଧାରଣ ସେବା କେନ୍ଦ୍ରରେ ସେମାନେ ଦାଖଲ କରିପାରିବେ କିମ୍ବା ସୁଭଦ୍ରା ପୋର୍ଟାଲ ଜରିଆରେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏଥିସହିତ ଆବେଦନକାରୀଙ୍କୁ ଏକ eKYC ଜରିଆରେ ଘୋଷଣାନାମା ଦେବାକୁ ହେବ। ସୁଭଦ୍ରା ପୋର୍ଟାଲ କିମ୍ବା ସୁଭଦ୍ରା ମୋବାଇଲ ଆପ୍ ଜରିଆରେ ଏହି ପ୍ରକ୍ରିୟା ସମ୍ପନ୍ନ କରାଯାଇପାରିବ। ତେବେ ଫର୍ମରେ ଥିବା ଡାଟାକୁ ସରକାର ତାଙ୍କ ପାଖରେ ଥିବା ଡାଟାବେସ୍ ସହିତ ମେଳ କରି ଯାଞ୍ଚ କରିବେ। ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ଆବେଦନକାରୀଙ୍କର ନିଜ ନାଁରେ ଆଧାର କାର୍ଡ ରହିବା ଜରୁରୀ। ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଅପରିହାର୍ଯ୍ୟ। ସେହିପରି ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ଥିବ, ଯେଉଁଥିରେ ଆଧାର ଓ ମୋବାଇଲ ନମ୍ବର ସଂଲଗ୍ନ ହୋଇଥିବ ଏବଂ ସେହି ଆକାଉଣ୍ଟକୁ ଡିବିଟି ଜରିଆରେ ଅର୍ଥ ନେଣଦେଣ ହୋଇପାରୁଥିବ। ଯଦି ପ୍ରଶାସନିକ ତ୍ରୁଟି ଯୋଗୁଁ ଅଧିକ ଲାଭ ଅର୍ଥ ଦିଆଯାଇଥିବ, ତେବେ ଚିହ୍ନଟ ହେବା ପରେ ହିତାଧିକାରୀ ସେହି ଅର୍ଥ ରାଶିକୁ, ଅତିରିକ୍ତ ରାଶିକୁ ଫେରାଇବାକୁ ବାଧ୍ୟ ହେବେ। ଏଭଳି ମଧ୍ୟ ନିୟମ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ। ଆରମ୍ଭ ହୋଇଯାଇଛି କୁକୁଡ଼ା ମରା ଅଭିଯାନ। ପିପିଲିର 54ଟି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏବେ ଆଲର୍ଟରେ ସରକାର। ତତ୍ପର ହୋଇ ଉଠିଛି ପୁରା ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲାକୁ ଆଡଭାଇଜରୀ ଜାରି କରାଯାଇଛି। ସେପଟେ ପିପିଲିର ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମିତ କୁକୁଡ଼ା ମିଳିଛନ୍ତି, ସେସବୁ ଫାର୍ମକୁ ଯାଇ ରାପିଡ୍ ରେସ୍ପନ୍ସ ଟିମ୍ କୁକୁଡ଼ାଗୁଡ଼ିକୁ ମାରୁଛନ୍ତି। ଯେଉଁ ଏରିଆରୁ ବାର୍ଡ ଫ୍ଲୁ ବାହାରିଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରିଦେଇ ପୋତିଦେବା ପାଇଁ କୁହାଯାଇଛି। ସବୁଦିନ ପବ୍ଲିକ ହେଲ୍ଥ ୟୁନିଟ୍ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ବାର୍ଡ ଫ୍ଲୁ କୁକୁଡ଼ାର ସଂସ୍ପର୍ଶରେ ମଣିଷ ଆସିବା ଉଚିତ ନୁହେଁ। ବାର୍ଡ ଫ୍ଲୁରେ ସଂକ୍ରମଣ ହେଲେ ଜ୍ୱର, ଥଣ୍ଡା, କାଶ ହେବ। ସେଥିପାଇଁ ଜିଲ୍ଲାୱାରୀ ଫିଭର ସର୍ଭେଲାନ୍ସ ମଧ୍ୟ କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମର ମେନ୍ ଏମ୍ ରହିବା କଥା, ଯୋଉଠି ଇନଫେକ୍ସନ୍ ଡିକ୍ଲେୟାର ହେଇଛି ତାର ପେରିମିଟରକୁ ଆମେ ସାନିଟାଇଜ କରିବା। ଯୋଉଠି ଇନଫେକ୍ସନ୍ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ଅନୁସାରେ ସେ କୁକୁଡ଼ାମାନଙ୍କୁ କେମିତି ଡିସ୍ପୋଜ କରାଯିବ ଆଜ୍ ପର ଗାଇଡଲାଇନ୍, ସେଟା ଆପଣମାନେ ଦେଖୁଥିବେ, ଆପଣମାନେ ବି ରିପୋର୍ଟ କରୁଛନ୍ତି, ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ କରାହେଉଛି। ଆମର କାମ ହେଲା ଯେମିତି ଆମେ ଡିଟେକ୍ଟ କରିବା ଯେଉଁ ସିମ୍ପଟୋମେଟିକ୍ସ ଆସିବେ। ଯଦି ସିମ୍ପଟୋମେଟିକ୍ସର କଣ୍ଟାକ୍ଟ ହିଷ୍ଟ୍ରି ଥିବ, ତାହେଲେ ଆମକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଡାଇଗ୍ନୋସିସ୍ର ବ୍ୟବସ୍ଥା ଅଛି। ଡାଇଗ୍ନୋସିସ୍ ଯଦି ହେଉଛି, ତାର ଟ୍ରିଟମେଣ୍ଟର ବ୍ୟବସ୍ଥା ବି ଅଛି।
ଏବେ ଆସନ୍ତୁ ଜାଣିବା କ'ଣ ଏ ବାର୍ଡ ଫ୍ଲୁ, କେମିତି ହୁଏ ଏବଂ ଏହାକୁ ନେଇ କିଭଳି ସାବଧାନତା ଅବଲମ୍ବନ କରିହେବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ବାର୍ଡ ଫ୍ଲୁ ଏକ ସାମୟିକ ଓ ଭୂତାଣୁ ଜନିତ ରୋଗ। ଏହା H5N1 ଭୂତାଣୁ ଯୋଗୁଁ ହେଉଛି। ଏହା କୁକୁଡ଼ାରୁ କୁକୁଡ଼ାକୁ ଶୀଘ୍ର ବ୍ୟାପିଥାଏ, କୁକୁଡ଼ାରୁ ମଣିଷଙ୍କୁ ବିଳମ୍ବରେ ବ୍ୟାପିଥାଏ। ତେଣୁ ବାର୍ଡ ଫ୍ଲୁକୁ ନେଇ ଲୋକମାନେ ଚିନ୍ତିତ ହେବା ଅନୁଚିତ। ତେବେ ଯେଉଁମାନେ କୁକୁଡ଼ା ଫାର୍ମରେ କାମ କରୁଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଆମେ ଯେଭଳି ସିଝାଇ କୁକୁଡ଼ାକୁ ଖାଉଛନ୍ତି, ସେମାନଙ୍କୁ ବାର୍ଡ ଫ୍ଲୁ ଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ତେବେ ମଲା କୁକୁଡ଼ା ନ ଖାଇବା ଭଲ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
କଞ୍ଚା, ଅଧା କଞ୍ଚା ମାଂସ ଖାଉନେ। ତେଣୁ ଆମର ଯେଉଁ ରୋଷେଇ ପ୍ରଣାଳୀ, ଏହାଦ୍ୱାରା ବାର୍ଡ଼ ଫ୍ଲୁ ଦ୍ୱାରା କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେବେ ମଲା କୁକୁଡ଼ା ଆପଣ ନ ଖାଇବା ଭଲ ଏବଂ ଯେମିତି ଚିକେନ ଖାଉଛନ୍ତି ସେମିତି ଖାଇପାରିବେ। ବାର୍ଡ଼ ଫ୍ଲୁ ହେଲେ କୁକୁଡ଼ା ରୋଗରେ ପଡ଼ିବ ଏବଂ ତାର ପର ଗୁଡ଼ାକ ଫୁଲିଲା ଭଳିଆ ଲାଗିବ, ପାଣି ବାହାରିବ ନାକରୁ, କାନରୁ ଏବଂ ସେ ଚାଲିବ ନାହିଁ, ପଡ଼ି ରହିବ। ଏଥିରୁ ଜାଣିପାରିବେ ହୁଏତ ଏକୁ ବାର୍ଡ଼ ଫ୍ଲୁ ହେଇଛି। କୁକୁଡ଼ାର ଯଦି ବାର୍ଡ଼ ଫ୍ଲୁ ହେଲା, ତେବେ ଆମର ପାଖାପାଖି ଯେତେ କୁକୁଡ଼ା ଅଛି 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ, ସେମାନଙ୍କୁ ମାରିବା କଥା ଏବଂ ମରାଯାଉଛି।
ଶ୍ରୀଜୀଉଙ୍କର ରତ୍ନଭଣ୍ଡାର ଖୋଲା ସରିଛି, ଆଉ ଆଗକୁ ହେବ ଅଳଙ୍କାର ଗଣତି ମଣତି। ଭିତର ଓ ବାହାର ଭଣ୍ଡାର ଅଳଙ୍କାର ଗଣତି କରିବେ ସରକାର। ତେବେ ପୂର୍ବ ଭଣ୍ଡାର ପୂର୍ବ ଗଣତି ଅନୁସାରେ ଅଳଙ୍କାର ଅଛି ନା ନାହିଁ ତାହା ସୁନିଶ୍ଚିତ କରିବେ ସରକାର। ଶେଷ ଥର ପାଇଁ 1978 ମସିହାରେ ହୋଇଥିଲା ଅଳଙ୍କାର ଗଣତି ମଣତି। ଆଉ ଏବେ 1978ର ତାଲିକା ଅନୁସାରେ ଗଣତି କରାଯିବ ଏବଂ ପୁରୁଣା ସହିତ ବର୍ତ୍ତମାନର ତାଲିକାକୁ ମେଳାଯାଇ ସବୁ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ତାକୁ ସ୍ପଷ୍ଟ କରିବେ ସରକାର। ଆଇନ ମନ୍ତ୍ରୀ କହିଛନ୍ତି, ଆଶା କରୁଛି ଯେ 1978ରେ ଯାହା ଥିଲା ତାହା ଥିବ। 1978ରେ ଯେଉଁ ଡାଟାବେସ୍ ହୋଇଥିଲା ସେହି ଅନୁସାରେ ମେଳ କରାଯିବ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, ନୂଆ ଗଣତି ସୂଚୀ ଓ ପୁରୁଣା ସୂଚୀ ସଙ୍ଗେ ମେଳକ କରାଯିବ। ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କହିଛନ୍ତି, ନବୀନ ସରକାର ସମୟରେ ସବୁ ସ୍ୱଚ୍ଛତାର ସହିତ କାମ ହୋଇଛି, ତେଣୁ ରିପୋର୍ଟ ସାର୍ବଜନୀନ କରନ୍ତୁ ସରକାର। ରତ୍ନଭଣ୍ଡାରକୁ ନେଇ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବା ଦରକାର। ସେପଟେ କଂଗ୍ରେସ ବିଧାୟକ କହିଛନ୍ତି, ରତ୍ନଭଣ୍ଡାର ଅଳଙ୍କାର ନେଇ ଲୋକଙ୍କର ଉତ୍କଣ୍ଠା ରହିଛି, ତେଣୁ ବିଳମ୍ବ ନ କରି ସରକାର ଗଣତି ମଣତି କରିବା ଦରକାର।
ରତ୍ନଭଣ୍ଡାରକୁ ତଦାରଖ କରିବ ଏଠିକାର ସ୍ଥାନୀୟ ସରକାର। ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟରି ଲିଷ୍ଟ ସାଙ୍ଗରେ ଏବେର ଇନଭେଣ୍ଟରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
ଯାହା ବି ରିପୋର୍ଟ ଅଛି ବାହାରକୁ ନିଅନ୍ତୁ। ଏବେ ଯେଉଁ କାମ, ଡେଭଲପମେଣ୍ଟ କାମ ମନ୍ଦିର ମସଜିଦକୁ ଦିଆହେଇଥିଲା, ସବୁ ଅଟକେଇ ଦେଇଛନ୍ତି ଯେ ବିଜେଡି ବାଲା ଏଟା ସେମାନେ ବାହାର କରନ୍ତୁ, କୋଉଠି କେଳେଙ୍କାରୀ ହେଇଛି, କ'ଣ ହେଇଛି, ଓପନ କରନ୍ତୁ।
ବିଜେଡି ଭେଟେରାନ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କର ବିସ୍ଫୋରକ ବୟାନ। ବିଜେଡି ତାର ଟ୍ରେନିଂ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ନିମନ୍ତ୍ରଣ ନ କରିବା ନେଇ କହିଛନ୍ତି, ଆମର ଆଉ ବୟସ ନାହିଁ, ଯୁବକମାନଙ୍କ ସହିତ ମିଶି ରାଜନୀତି କରିବୁ। ସେହିପରି ପ୍ରଫୁଲ୍ଲ ଘଡ଼େଇଙ୍କୁ ମୋହନ ମାଝୀ ଲୋଡ଼ିଲେ, କିନ୍ତୁ ବିଜେଡି ଦୂରେଇ ଦେଲା ବୋଲି ପ୍ରଶ୍ନରେ ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି କି ବିଜେଡି ଗଣ୍ଡି ଭିତରେ ମୁଁ ଆଉ ବହୁ ବର୍ଷ ହେଲା ନାହିଁ। ବିଜେଡିର କୌଣସି କାର୍ଯ୍ୟକର୍ତ୍ତା ହୋଇନଥିଲେ ବି ଦଳ ସହିତ ଅଛି। ବିଜେଡି ଏବଂ ଯାଜପୁର ରାଜନୀତିକୁ ନେଇ ମଧ୍ୟ ପ୍ରଫୁଲ୍ଲ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଘଡ଼େଇ ପରିବାରକୁ ବିଜେଡି ରାଜନୀତିରୁ ସାଇଡ୍ କରାଯାଉଛି କି ବୋଲି ପ୍ରଶ୍ନର ଉତ୍ତରରେ ପ୍ରଫୁଲ୍ଲ କହିଛନ୍ତି, ମୋ ପାଖରେ ସେମିତି କିଛି ଖବର ନାହିଁ, ରାଜନୀତିରେ ଅଛି, ଆଗକୁ ବି ରହିବୁ। ବିଜେଡି ଆପଣଙ୍କ ପାଖରୁ ପରାମର୍ଶ ଲୋଡ଼ୁ ନାହିଁ ବୋଲି ଉତ୍ତର ଦେଇଛନ୍ତି କି ଆମକୁ ପରାମର୍ଶ ମାଗିଲେ ଦେବୁ, ତା ନୁହେଁ କି ଯାଚିକି ଦେବୁ। ବିଜେଡିର ଅନେକ ନେତା ଏ ସମ୍ପର୍କ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ଅନେକ ନେତା ଆସୁଛନ୍ତି, ପରାମର୍ଶ ନେଉଛନ୍ତି। ବିଜେଡିର ଯିଏ ଯେଉଁଠିକୁ ଡାକିଲେ ସେ ଯାଉଥିବା କଥା କହିଛନ୍ତି। ସେପରି 24 ନିର୍ବାଚନରେ ବିଜେଡି ଯାଜପୁର ଗଡ଼ ଏକ ପ୍ରକାର ଭୁଷୁଡ଼ି ପଡ଼ିଛି। ଯାଜପୁରରେ କିଛି ଠିକ୍ଠାକ୍ ରହିଲା ନାହିଁ, ଯେଉଁଥିପାଇଁ ବିଜେପି ଅନେକ ସିଟ୍ ହାତେଇଲା। ପ୍ରଫୁଲ୍ଲ ଘଡ଼େଇ ଏମିତି କାହିଁକି କହିଲେ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡିରେ ଘଡ଼େଇ ପରିବାର ଅଣଦେଖା ହୋଇଗଲା କି ବୋଲି ଚର୍ଚ୍ଚା ହେଉଛି।
ସେଠି ଭିନ୍ନ ଆଲୋଚନା ଥିଲା। ଏଠି ବିରୋଧୀ ଦଳ କେମିତି ଭୂମିକା ନିଆଯିବ। ସେଠି ବଜେଟ୍ ବିଷୟରେ ବୁଝିବା ପାଇଁ ଚାହୁଁଥିଲେ, ଏଠି ବଜେଟ୍ ବୁଝିବାକୁ କ'ଣ ଅଛି? ବିରୋଧୀ ଦଳ ଭୂମିକା କେମିତି ହେବ, କେମିତି କ୍ୱେଶ୍ଚନ୍ କରାଯିବ, କେମିତି ଆଡ଼ଜର୍ନ ମୋସନ୍ କରାଯିବ, କେମିତି କଲ୍ ଆଟେନସନ୍ ହେବ, ଜିରୋ ଆୱାରରେ କେମିତି ପ୍ରଶ୍ନ ପଚରାଯିବ, ଏସବୁ କଥା ହେଲା ବିରୋଧୀ ଦଳ ଭୂମିକା। ବିରୋଧୀ ଦଳ ଭୂମିକା କ'ଣ, ତାରି ବି ଚର୍ଚ୍ଚା ହେଉଥିଲା। ନିର୍ଦ୍ଦିଷ୍ଟ ତ ଏଠି ଆଉ ବଜେଟ୍ ଉପରେ କି ଅର୍ଥନୀତି ଉପରେ ଏସବୁ କଥା ଆଲୋଚନା ହେବାର ସ୍କୋପ୍ ନଥିଲା। ତେଣୁ ଆମର ସେଥିରେ ମଧ୍ୟ ରହିବାର ଆବଶ୍ୟକତା ନଥିଲା। ମୁଁ ବିଜେଡ଼ିର ସମର୍ଥନ ରହିଛି। ଯେତେବେଳେ ଯେଉଁଠି ଏଜ୍ ଆଣ୍ଡ when ଯେଉଁଠି ଯୁଆଡ଼େ ବିଜେଡ଼ି ଦଳ ପଟୁ ଡାକନ୍ତି, ବିଜେଡ଼ିର କିଛି କାର୍ଯ୍ୟକ୍ରମ ଯେଉଁଠି ଯିଏ ରାଜ୍ୟ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଯେଉଁଠି ଯିଏ ଡାକନ୍ତି ମୁଁ ଯାଏ। ବିଜେଡ଼ି ସପକ୍ଷରେ ମଧ୍ୟ କହେ, କଥା କହେ। ଯାହା କରୁଥିଲି ସେଠି ଯାଜପୁର ଜିଲ୍ଲାରେ ଯେତିକି ପାରୁଥିଲି କିଛି କରୁଥିଲି। ସବୁଦିନେ ତ ଆମେ 7ରୁ 7 ଜନତା ଦଳରେ ବିଜୁ ଜନତା ବିଜୟ ଲାଭ କରୁଥିଲୁ। ଏବେ ଟିକେ ଠିକ୍ଠାକ୍ ସବୁ ରହିଲାନି, ଯେଉଁଥିପାଇଁ କି ବିଜେପି କିଛି ସିଟ୍ ହାତେଇ ନେଲା।
ପ୍ରସାଦ ଦୋକାନ ବଜାର ବନ୍ଦ ରହିଛି, ଗାଁରେ ଲାଗି ରହିଛି ଉତ୍ତେଜନା। 24 ଘଣ୍ଟା ପରେ ବି ଚିହ୍ନଟ ହୋଇନାହାନ୍ତି ହତ୍ୟାକାରୀ। ମୁକୁନ୍ଦ ପ୍ରସାଦ ଓ ପୋଡ଼ା ସାହିରେ ପୋଲିସ ଛାଉଣି ହୋଇଛି। 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସର ଫ୍ଲାଗ ମାର୍ଚ୍ଚ ମଧ୍ୟ ଜାରି ରହିଛି। ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ଲଗାତାର ଅପିଲ କରୁଛି। ଗୋଷ୍ଠୀ ସଂଘର୍ଷ ପରେ ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଏଭଳି ପରିସ୍ଥିତି ଅଶାନ୍ତ ହୋଇପଡ଼ିଛି। 24 ଘଣ୍ଟା ପରେ ବି ଏପର୍ଯ୍ୟନ୍ତ ହତ୍ୟାକାରୀକୁ ଚିହ୍ନଟ କରିବାରେ ଖୋର୍ଦ୍ଧା ପୋଲିସ ବିଫଳ ହୋଇଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ରବିବାର ଯୁବକଙ୍କୁ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣା ପରେ ଅଶାନ୍ତ ହୋଇପଡ଼ିଛି ମୁକୁନ୍ଦ ପ୍ରସାଦ ଅଞ୍ଚଳ। ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ମୁକୁନ୍ଦ ପ୍ରସାଦ ଓ ପୋଡ଼ା ସାହିରେ ପୋଲିସ ଛାଉଣି ହୋଇଯାଇଛନ୍ତି। ପୋଲିସ ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ଫୋର୍ସ। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ।
ସେଣ୍ଟ୍ରାଲ ରେଞ୍ଜ ଆଇଜି ସଞ୍ଜୟ କୁମାର କୌଶଲ କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି, ସମୟ ସମୟରେ କରାଯାଉଛି ଫ୍ଲାଗ ମାର୍ଚ୍ଚ। ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛି ପୋଲିସ। ହତ୍ୟାକାଣ୍ଡ ଘଟିଥିବା ଗ୍ୟାରେଜରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ଅଭିଯୁକ୍ତଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ବିଏନ୍ଏସ୍ଏସ୍ର 163 ଧାରା ଲଗାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରୁଛି ଜିଲ୍ଲା ପ୍ରଶାସନ। ସେପଟେ ସମସ୍ତ ସରକାରୀ, ବେସରକାରୀ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା ଯୋଗାଉଥିବା ଅନୁଷ୍ଠାନଗୁଡ଼ିକ ଖୋଲା ରହିଛି। ଶାନ୍ତି କମିଟି ଜରିଆରେ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ଉଭୟ ଗୋଷ୍ଠୀର ଲୋକେ ପ୍ରଶାସନ ପାଖରେ ଅପିଲ କରିଛନ୍ତି। ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏବେ ବି ଦୁଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।
ଏବେ ଯାହା ଜଣାପଡ଼ୁଛି ଆଉ ଅଫିସରମାନଙ୍କୁ ବି ଆମେ ଖବର ରଖୁଛୁ, ସେଇଟା ଏବେ ଟିକେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଆମର ପାଖରେ ଆଡିକ୍ୱେଟ୍ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ପାଖାପାଖି 15 ପ୍ଲାଟୁନ୍ ଅଛି ଆମ ପାଖରେ। ବାହାରୁ ଅଫିସର୍ସ ବି ମୋବିଲାଇଜ୍ କରାହେଇଛି, ଆର୍ମଡ ଅଫିସର୍ସ, ଆର୍ମଡ କ୍ୟାଡର ବାଲା ଅଫିସର ଆଉ ଲୋକାଲ ପୋଲିସ ଅଫିସର ସମସ୍ତଙ୍କୁ ଡିପ୍ଲୟ କରାହେଇଛି ଏଠି।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ କମ୍ପ୍ଲେନ୍ ନିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଅନୁରୋଧ କରୁଛୁ ଯେ ଏ ଜିନିଷ ତୁରନ୍ତ ପୋଲିସ ପ୍ରଶାସନ ଏହାକୁ ସମାଧାନ କରୁ।
ମୋ ଚାମ୍ବର ଆଗରେ ଦୁଇ ଚାରିଟି ଗାଡ଼ି ଥିଲା, ତାକୁ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରାଯାଇଛି ଏବଂ ତତ୍ସହିତ ଗାଁ ଭିତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡ଼ି, ଦୁଇ ଚକିଆ, ଚାରି ଚକିଆ ସମସ୍ତ ଯାନ ଭଙ୍ଗାରୁଜା ହୋଇଛି।
କିଛି କଥା।
ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସ୍ୱପ୍ନକୁ ମିଳିବ ବାସ୍ତବତାର ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସତ୍ୟର ଧାରରେ ବହିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ସୁଭଦ୍ରା ଯୋଜନା ନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହୋଇଥିବା ନିୟମାବଳୀ ଅନୁଯାୟୀ ଜୁଲାଇ 1 ତାରିଖ ସୁଦ୍ଧା 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କା ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ଏହା ସହିତ ଆଧାର କାର୍ଡରେ ଥିବା
ରୁଷିଆ ୟୁକ୍ରେନ୍ ଯୁଦ୍ଧ ଅଧିକ ଭୟଙ୍କର ହେବାରେ ଲାଗିଛି। ୟୁକ୍ରେନ୍ ସେନା ରୁଷିଆର ଅଞ୍ଚଳରେ ପ୍ରବେଶ କରିବା ପରେ ସାରାତୋଭ ସହରରେ ଥିବା ସବୁଠାରୁ ବଡ଼ କୋଠାକୁ ଟାର୍ଗେଟ କରିଛି। 9/11 ଟ୍ୱିନ୍ ଟାୱାର ଆକ୍ରମଣ ଭଳି ଏହି 38 ମହଲା କୋଠା ଉପରେ କରିଥିଲା ଡ୍ରୋନ୍ ଆକ୍ରମଣ। ଏହାପରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଏବଂ କୋଠାଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। କୋଠା ଚାରିପଟେ ବହଳ ଧୂଆଁ ଘେରି ଯାଇଥିଲା। ଆଉ ଯାହାର ଜବାବ ଦେଇଛି ମସ୍କୋ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ କରିଛି ଭୟଙ୍କର ଆକ୍ରମଣ। ରାଜଧାନୀ କିଭ୍ ଓ ଅନ୍ୟ ୟୁକ୍ରେନ୍ ସହର ଉପରେ ହୋଇଛି ଘନ ଘନ ମିସାଇଲ୍ ମାଡ଼। ଆକ୍ରମଣକୁ ଦୃଷ୍ଟିରେ ରଖି ରାଜଧାନୀ କିଭ୍ରେ ବିଦ୍ୟୁତ୍ ସରବରାହକୁ ବନ୍ଦ କରିଦିଆଯାଇଥିଲା। ଏୟାର ଷ୍ଟ୍ରାଇକ୍ ପରେ ସହରର କେତେକ ଅଞ୍ଚଳରେ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। କେବଳ କିଭ୍ ନୁହେଁ, ଖାର୍କିଭ୍ ବି ଶୁଣାଯାଇଥିଲା ବିସ୍ଫୋରଣର ଶବ୍ଦ। ଅନେକ ଅନେକ ସପ୍ତାହ ପରେ ରୁଷିଆ ସେନା ପକ୍ଷରୁ ଏଭଳି ବଡ଼ ଧରଣର ଆକ୍ରମଣ ହୋଇଛି। ଦେଶର ଶକ୍ତି ଭିତ୍ତିଭୂମିକୁ କରାଯାଉଛି ଟାର୍ଗେଟ। ପ୍ରାୟ 200ରୁ ଅଧିକ ମିସାଇଲ୍ ଓ ଡ୍ରୋନ୍ ଦ୍ୱାରା ହମଲା କରାଯାଇଛି। ୟୁକ୍ରେନ୍ର ପୂର୍ବ, ଉତ୍ତର, ଦକ୍ଷିଣ ଏବଂ କେନ୍ଦ୍ରୀୟ ଅଞ୍ଚଳକୁ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରିଥିଲା ରୁଷିଆ ବାୟୁସେନା। ପରେ ଅନେକ କ୍ରୁଜ୍ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିବା ୟୁକ୍ରେନ୍ ସେନାର ଜଣେ ଅଧିକାରୀ କହିଛନ୍ତି। ରୁଷିଆର ମିସାଇଲ୍ ଆକ୍ରମଣରୁ ବର୍ତ୍ତିବା ପାଇଁ ୟୁକ୍ରେନ୍ ରାଜଧାନୀ କିଭ୍ରେ ଲୋକମାନେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନରେ ଶରଣ ନେଇଥିବା ଦେଖିବାକୁ ମିଳିଥିଲା।
ରୁଷିଆର ସାରାତୋଭ ସହରକୁ ୟୁକ୍ରେନ୍ର ଟାର୍ଗେଟ ପରେ ବର୍ତ୍ତମାନ ମସ୍କୋ ଘନ ଘନ ଆକ୍ରମଣ କରିଛି ୟୁକ୍ରେନ୍ ଉପରେ। ୟୁକ୍ରେନ୍ର ରାଜଧାନୀ ଉପରେ ଟାର୍ଗେଟ କରିଛି ମସ୍କୋ, ଲଗାତାର ରକେଟ ମାଡ଼ କରିଛି ଏବଂ ବିଭିନ୍ନ ସ୍ଥାନ ଏଥିପାଇଁ କ୍ଷତିଗ୍ରସ୍ତ ହୋଇଛି। କୋଲକାତା ଦୁଷ୍କର୍ମ ମାମଲାରେ ଖୋଲୁଛି ମୁଖ୍ୟ ଅଭିଯୁକ୍ତର ଗୁମର। ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ମିଛ। ଦୁଇ ଜଣ ଅଧିକାରୀ ସଞ୍ଜୟଙ୍କର ପଲିଗ୍ରାଫ ଟେଷ୍ଟ କରିଥିବା ବେଳେ 25ଟି ପ୍ରଶ୍ନ ପଚାରିଥିଲେ। ପଲିଗ୍ରାଫ ଟେଷ୍ଟରେ ବିଚଳିତ ଓ ଚିନ୍ତିତ ଥିଲା ଅଭିଯୁକ୍ତ ସଞ୍ଜୟ ରାୟ। ଯାହା କହିଥିଲା ତାହା ପୂର୍ବ ସ୍ୱୀକାରୋକ୍ତି ସହିତ ମେଳ ଖାଇନଥିଲା। ପୂର୍ବରୁ ସେ ଅପରାଧ କରିଥିବା କହିଥିବା ବେଳେ ପଲିଗ୍ରାଫ ଟେଷ୍ଟ ବେଳେ ନିର୍ଦ୍ଦୋଷ ଏବଂ ତାକୁ ଫସାଇ ଦିଆଯାଇଥିବା କହିଥିଲା ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଜେଲରେ ଯେତେବେଳେ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ହୋଇଥିଲା, ସେତେବେଳେ ହଡ଼ବଡ଼ ହୋଇଯାଇଥିଲା ସେ। ଅଧିକାରୀମାନେ ଅନେକ ପ୍ରଶ୍ନ କରିଥିଲେ। ପ୍ରେସିଡେନ୍ସି ଜେଲରେ ଚାଲିଥିଲା ପଲିଗ୍ରାଫ ଟେଷ୍ଟ। ସିବିଆଇ, ସିଏଫଏସ୍ଏଲ୍, କୋଲକାତା ଓ ଦିଲ୍ଲୀର କିଛି ବଛା ବଛା ଡାକ୍ତରଙ୍କୁ ନେଇ 16 ଜଣିଆ ଟିମ୍ ପଲିଗ୍ରାଫ ଟେଷ୍ଟ କରିଛନ୍ତି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଜେଲରେ ରହିଛି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ଭୁବନେଶ୍ୱର ବିମାନବନ୍ଦର ନିକଟରୁ ବ୍ୟାପକ ସୁନା ଜବତ ହୋଇଛି। ଦୁଇଟି କଣ୍ଟେନରରୁ 80 କିଲୋ ସୁନା ଓ 1 କ୍ୱିଣ୍ଟାଲ ରୂପା ଜବତ କରିଛି ସିଟି ଜିଏସ୍ଟିର ଟିମ୍। ଏହାର କାରଣ ହେଲା, ସିଟି ଜିଏସ୍ଟି ଟିମ୍ ଚଢ଼ାଉ ସମୟରେ ଏକକାଳୀନ ଏତେ ପରିମାଣରେ ସୁନା ଓ ରୂପା ମିଳିନଥିଲା। ଜବତ ସୁନା ଓ ରୂପାର ମୂଲ୍ୟ 30 କୋଟି ହେବ ବୋଲି ଆକଳନ କରାଯାଉଛି। ସିଟି ଜିଏସ୍ଟି ଟିମ୍ ସୁନା, ରୂପା ଆଦି ସାମଗ୍ରୀ ଜବତ କରିବା ସହିତ ଏହି ବ୍ୟବସାୟରେ ସମ୍ପୃକ୍ତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଜି ଅପରାହ୍ନରେ ମୁମ୍ବାଇରୁ ଭୁବନେଶ୍ୱର ଆସିଥିବା ଏକ ବିମାନରେ ଏହି ସୁନା ଓ ରୂପା ଆସୁଥିଲା। ବିମାନ ବନ୍ଦରରୁ ସୁନା ରୂପା ବାହାରକୁ ଆସିଯାଇଥିଲା। ଏହା ସୋରୁମକୁ ପହଞ୍ଚିବା ପୂର୍ବରୁ ସିଟି ଜିଏସ୍ଟିର ଟିମ୍ ହାତରେ ଲାଗିଥିଲା। ମୁମ୍ବାଇରୁ ଭୁବନେଶ୍ୱରକୁ ବଡ଼ ଧରଣର ସୁନା ରୂପା ଚାଲାଣ ହେଉଛି। ଏହି ଆଧାରରେ ଚଢ଼ାଉ କରାଯାଇଥିଲା। ଅଟକ ଥିବା 4 ଜଣ ବ୍ୟକ୍ତି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଏହି ସୁନା ରୂପା ଭୁବନେଶ୍ୱର ବଛା ବଛା ଗହଣା ସୋରୁମକୁ ଯାଇଥାନ୍ତା ବୋଲି ଅନୁମାନ କରାଯାଉଛି।
ସୂଚନା ଥିଲା କି ଦୁଇଟା ଗାଡ଼ିରେ, ଗୋଟେ ଗାଡ଼ିରେ ରୂପା ଆଉ ଗୋଟେ ଗାଡ଼ିରେ ରୂପା ଆଉ ସୁନା ଆଉ ଏୟାରପୋର୍ଟରୁ ଆସିବ ବିଭିନ୍ନ ଦୋକାନକୁ ଡେଲିଭରି ହେବା ପାଇଁ। କିଏ ଆଣୁଛି, କେମିତି ଆଣୁଛି, ଆମ ପାଖରେ ସୂଚନା ଥିଲା। ତେଣୁ ଆମେ ସକାଳୁ 6ଟାରୁ ଏୟାରପୋର୍ଟରେ ଆମେ ଜଗିକି ଦୁଇଟା ଗାଡ଼ିକୁ ଟ୍ରାକ୍ କରିକି ଗାଡ଼ି ଦୁଇଟାକୁ ଆଣିଲୁ। ଏବଂ ବର୍ତ୍ତମାନ ଆମର ଭେରିଫିକେସନ୍, ଆକ୍ଚୁଆଲି ସେ ଯେଉଁ ଡେଲିଭରି ନୋଟ୍ ସେଟା ଅଛି, ସେ ଡେଲିଭରି ନୋଟ୍ ହିସାବରେ ତ ଆମେ ଯାଇପାରିବୁନି, ଯେହେତୁ ବିଲ୍ ଆଉ we bill ସେମାନେ କହୁଛନ୍ତି ସେଇଟା କାର୍ଟୁନ୍ ଭିତରେ ଅଛି। ଗୋଟେ ଗାଡ଼ିଟା ବିବିସି ଲଜିଷ୍ଟିକ୍ ଯେଉଁ ଆଣିଛନ୍ତି, ସେଥିରେ ତାଙ୍କର କାର୍ଟୁନ୍ ଭିତରେ ସବୁ ଗୋଲ୍ଡ ଆଉ ସିଲଭର ବିଲ୍ ଅଛି ବୋଲି କହୁଛନ୍ତି। ତେଣୁ ସେ ବିଲ୍ ଗୁଡ଼ାକ ଭେରିଫାଏ କରିବା ପାଇଁ ଆମକୁ କାର୍ଟୁନ୍ ଖୋଲିକି ଦେଖିବା ପାଇଁ ପଡ଼ିବ। ସେଇଥିପାଇଁ ଆମେ ଜିନିଷକୁ ପୋଲିସର ହେଫାଜତରେ ଆଣିକି ରୁମ୍ରେ ତାକୁ ଦେଖୁଛୁ। ତାକୁ ୱେମେଣ୍ଟ ହେବ, ଠିକ୍ ୱେଟ୍ ଅଛି ନା ନାହିଁ। ଯେଉଁ ୱେଟ୍ଟା ସେମାନେ ଡେଲିଭରି ନୋଟ୍ରେ ଦେଖିଛନ୍ତି, ସେ ନିଜେ ବି ମାନୁଛନ୍ତି ଡେଲିଭରି ନୋଟ୍ରେ ଯେଉଁ ୱେଟ୍ ଅଛି ସେଟା ହୁଏତ ଅରିଜିନାଲ୍ ୱେଟ୍ଠୁ କମ୍ ବେଶୀ ହେବ, କାରଣ ପ୍ୟାକିଂ ଟ୍ରଙ୍କ ଫ୍ରଙ୍କ ତାଙ୍କର ଏଇଟା ଲଜିଷ୍ଟିକ୍ର weight, exact weight of the gold ଆଉ ସିଲଭର ନୁହଁ। ତେଣୁ ସେଇଟା ଆମେ କାଢ଼ିକି ଏଠି ଦେଖିବୁ ବିଲ୍ ହିସାବରେ ସେତିକି ଗୋଲ୍ଡ ଆଉ ସିଲଭର ଅଛି ନା ନାହିଁ। ତେଣୁ ଆମର ପାଖରେ ବହୁତ କାମ ଅଛି। ତ ଏକ୍ଜାକ୍ଟ ଆପଣଙ୍କର ଇନଫର୍ମେସନ୍ ମିଳିଲା ପରେ ସୁନା ଯେଉଁ ଡେଲିଭରି ନୋଟ୍ରେ ଅଛି, ଶୁଣନ୍ତୁ, ଏଇଟା ତାଙ୍କର ୱେଟ୍ ଦେଖନ୍ତୁ ଆପଣମାନେ, 10ଟା ଟ୍ରଙ୍କରେ ସେ ସୁନାର ଅଛି। ତ ଟ୍ରଙ୍କର ଓଜନ, ସେ ପ୍ୟାକିଂର ଓଜନ ସବୁ ମିଶିକି ସେ 87 କିଲୋ ଲେଖିଛନ୍ତି ଗୋଲ୍ଡ। ତ ସେଇଟା କେତେ ଆସିବ ଆମେ ଏକ୍ଜାକ୍ଟଲି ଏବେ କହିପାରିବୁନି। ହଁ, ସେ ପାଖାପାଖି 50 କେଜି ହେବ ବୋଲି ଆମେ ବି ଆଶା କରୁଛୁ। ରୂପା ଦୁଇଟା ଗାଡ଼ି, ଗୋଟେ ଗାଡ଼ିରୁ 80 କେଜି ଆମେ ତାଙ୍କର ଇଏରୁ ପାଇଛୁ, ସେଟା ବି ଏକ୍ଜାକ୍ଟ ୱେଟ୍ ହେଇନାହିଁ। ଆଉ ଗୋଟେ ଗାଡ଼ିର ତାଙ୍କର 1.5 କ୍ୱିଣ୍ଟାଲ ବୋଲି କହୁଛନ୍ତି, ସେଟା ବି ପ୍ୟାକିଂ ସହ, ଏକ୍ଜାକ୍ଟ ୱେଟ୍ ନୁହଁ। ତେଣୁ ଆମେ ସେଟାକୁ ପୁରା ଭେରିଫିକେସନ୍ ନହେଲା ପର୍ଯ୍ୟନ୍ତ କହିପାରିବୁନି।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 30ରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ନାଗାବଳୀ, ବଂଶଧାରା ଓ ଋଷିକୁଲ୍ୟା ନଦୀ ଅବବାହିକାରେ ଅଧିକ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରିର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଉ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି।
East Central Arabian, East Central Bay of Bengal adjoining North Bay of Bengal 29ଥରେ, 29 ତାରିଖରେ ଆଉ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି। ତା ସକାଶେ 29th ପରଠାରୁ ବି ବର୍ଷାର ପରିମାଣ ବଢ଼ିପାରେ ଆଉ ଇଣ୍ଟେନ୍ସିଟି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 7 ଦିନର ଫୋରକାଷ୍ଟ, ଆଗାମୀ 24 ଆୱାର୍ସରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ।
ବିଜେପି ପାଇଁ ଅଡୁଆ ବଢ଼ାଇଲେ କଙ୍ଗନା ରଣାୱତ। ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତଙ୍କ ପାଇଁ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେଲା ବିଜେପି। ସ୍ପଷ୍ଟୀକରଣ ସହିତ କଙ୍ଗନାଙ୍କୁ ମଧ୍ୟ ଚେତାବନୀ ଦେଇଛି ଦଳ। ରବିବାର କୃଷକଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ କଙ୍ଗନା। କେନ୍ଦ୍ର ସରକାର ଯଦି କୃଷକ ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ ନ କରନ୍ତି, ତେବେ ଆଗକୁ ଭାରତରେ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କହିଥିଲେ କଙ୍ଗନା। ମଣ୍ଡି ସାଂସଦଙ୍କର ଏଭଳି ମନ୍ତବ୍ୟକୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଥିଲା। ବିଜେପିକୁ କାଠଗଡ଼ାରେ ଛିଡ଼ା କରାଇଥିଲେ ତମାମ ବିରୋଧୀ। ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି କରିଥିଲେ ସେମାନେ। ଫଳରେ ଦିନକ ପରେ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଛି ଭାରତୀୟ ଜନତା ପାର୍ଟି। ଏହା କଙ୍ଗନାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଏବଂ ଏଥିରେ ବିଜେପିର କିଛି ବି ନେଣଦେଣ ନାହିଁ ବୋଲି କହିଛି ଦଳ। ଖାଲି ସେତିକି ନୁହେଁ, ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫାର୍ମର ଫ୍ରେଣ୍ଡଲି ବୋଲି ମଧ୍ୟ କହିଛି ଦଳ। କଙ୍ଗନା ରଣାୱତ ଭବିଷ୍ୟତରେ ଏଭଳି ବିବାଦୀୟ ମନ୍ତବ୍ୟ ନ ଦେବାକୁ ବିଜେପି ଚେତାଇ ଦେଇଛି। ହରିୟାଣା ନିର୍ବାଚନରେ କୃଷି ଓ କୃଷକ ସମସ୍ୟା ପ୍ରମୁଖ ମୁଦ୍ଦା ହେବାକୁ ଯାଉଥିବା ବେଳେ କଙ୍ଗନାଙ୍କର ଏଭଳି ମନ୍ତବ୍ୟ ବିଜେପିର ଟେନସନ ବଢ଼ାଇ ଦେଇଛି, ଯେଉଁଥିପାଇଁ ବିଜେପିର ହରିୟାଣା ଓ ପଞ୍ଜାବ ୟୁନିଟ୍ ମଧ୍ୟ କଙ୍ଗନାଙ୍କୁ ଚେତାବନୀ ଦେଇଛି। 2020ରେ କୃଷକ ଆନ୍ଦୋଳନକୁ ନେଇ ଅତି ବିବାଦୀୟ ମନ୍ତବ୍ୟ ଦେଇଥିଲେ କଙ୍ଗନା। 100 ଟଙ୍କା ଲେଖାଏଁ ନେଇ ମହିଳାମାନେ ଆନ୍ଦୋଳନକୁ ଆସିଥିବା କହିଥିଲେ ସେ। ସେହି ମନ୍ତବ୍ୟ ଯୋଗୁଁ ନିକଟରେ ଚଣ୍ଡିଗଡ଼ ବିମାନ ବନ୍ଦରରେ ଜଣେ ମହିଳା ସିଆଇଏସ୍ଏଫ୍ କନଷ୍ଟେବଳ ତାଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ। ତେବେ କଙ୍ଗନା ରଣାୱତଙ୍କର ଏ ବିବାଦୀୟ ମନ୍ତବ୍ୟ ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଅଡୁଆ ବଢ଼ିଛି। ଆଗକୁ ହରିୟାଣାରେ ନିର୍ବାଚନ ହେବାକୁ ଯାଉଛି। ଏହି ସମୟରେ ଚାଷୀଙ୍କ ପ୍ରସଙ୍ଗରେ କଙ୍ଗନା ରଣାୱତ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହାକୁ ଦଳ ନିଜ କଙ୍ଗନା ରଣାୱତଙ୍କ ଠାରୁ ଦୂରେଇ ରଖିଛି। ଏ ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବୋଲି ସ୍ପଷ୍ଟୀକରଣ ଦେଇଛି ଭାରତୀୟ ଜନତା ପାର୍ଟି। ଏକ ପ୍ରେସ୍ ନୋଟ୍ ଜରିଆରେ ବିଜେପିର କାର୍ଯ୍ୟକର୍ତ୍ତା ବା ବିଜେପିର ବରିଷ୍ଠ ନେତା ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି କି ଏହା କଙ୍ଗନା ରଣାୱତଙ୍କର ବ୍ୟକ୍ତିଗତ ମନ୍ତବ୍ୟ। କଙ୍ଗନା କହିଥିଲେ କି ଯଦି କୃଷକଙ୍କର ଆନ୍ଦୋଳନକୁ ଦମନ କରା ନଯାଏ, ତାହେଲେ ଆଗକୁ ଭାରତରେ ବାଂଲାଦେଶ ପରିସ୍ଥିତି ସୃଷ୍ଟି ହେବ, ବାଂଲାଦେଶ ଭଳି ସ୍ଥିତି ଭାରତରେ ଉପୁଜିବ, ଯାହାକୁ କି ବିରୋଧୀମାନେ ଟାର୍ଗେଟ କରିଥିଲେ, ବିରୋଧୀମାନେ ଆକୁ ନେଇ ପ୍ରସଙ୍ଗ କରିଥିଲେ। ଏହାପରେ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇ ଏ ଘଟଣାରେ ବା ଏ ବିବାଦୀୟ ମନ୍ତବ୍ୟରେ ସ୍ପଷ୍ଟୀକରଣ ରଖିଛି। ଏହା କୌଣସି ଦଳୀୟ ମତ ନୁହେଁ ବା ଦଳର ମତ ନୁହେଁ, ଏହା ହେଉଛି ନିଜ କଙ୍ଗନା ରଣାୱତଙ୍କର ବ୍ୟକ୍ତିଗତ ମତ ବା ବ୍ୟକ୍ତିଗତ ପ୍ରତିକ୍ରିୟା।
मेरा अपना मानना है कि इस देश में, आज़ाद हिंदुस्तान में अन्नदाताओं को बलात्कारी और हत्यारा पहले कभी नहीं कहा गया है। ये बीजेपी की सांसद हैं, नेतृत्व के बहुत चुनी हुई हैं और उन्होंने इन शब्दों का प्रयोग किया है। भारतीय जनता पार्टी ये कह के पलड़ा बिल्कुल नहीं झाड़ सकती है कि ये हमारा मत नहीं है, ये उनका वक्तव्य है। अगर कोई आपकी पार्टी में ऐसी कुत्सित मानसिकता का व्यक्ति है तो उसको निकाल बाहर करिए। ये मैं कभी होता है मैं हृदय से नहीं माफ कर पाऊंगा, ये हमारा वक्तव्य नहीं, ये नहीं चलेगा। या तो निकाल बाहर करिए, उनसे हाथ जोड़ के माफी मंगवाइए देश के किसानों पे, और दूसरा आप खुद माफी मांगिए।
देखिए, बीजेपी को शायद ये समझ नहीं थी जब उन्होंने कंगना जी को टिकट दी, पर आगे आगे देखिए उनकी सरदर्दी कैसे बढ़ाती है। उनको आदत है फालतू बयानबाजी करने की और इस तरह का इनसेंसिटिव स्टेटमेंट ख़ास करके हमारे देश के किसानों के लिए जो सड़क पे उतरे थे और प्रोटेस्ट कर रहे थे, उसको इतनी इनसेंसिटिवली लेना और उसके बारे में इतनी लूजली बात करना, तो ये बिल्कुल शर्मनाक बात है। पर ये बीजेपी ने बीज बोया है तो वही संभाले।
7 ବର୍ଷ।